ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଆପଣମାନେ ସାଧାରଣତଃ ଇଣ୍ଟରନେଟ୍ ବହୁତ ଭାବରେ ୟୁଜ୍ କରନ୍ତି, ଯେମିତିକି ୟୁଟ୍ୟୁବ୍ କିମ୍ବା ଇନଷ୍ଟା ଏବଂ ହ୍ୱାଟ୍ସଆପ୍ ୟୁଜ୍ କରିବାରେ। ଯେମିତି ଆପଣଙ୍କର 100% ଡାଟା ୟୁଜ୍ ହୋଇଯାଏ, ତ ଆପଣମାନେ ପୁଣି କ'ଣ କରନ୍ତି ନା ଡାଟା ରିଚାର୍ଜ କରନ୍ତି। ତ ଏବେ ଜାଣିବା ଯେ ଆପଣମାନେ କେଉଁଠି ଯାଇକି ରିଚାର୍ଜ କରିଲେ ଆପଣଙ୍କୁ କିଛିଟା ପ୍ରଫିଟ୍ ରହିବ, ବା ଯେମିତିକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସବୁ ମୁଁ ଦେଖାଇ ଦେଉଛି କି ଆପଣମାନେ ସିମ୍ପଲ୍ କ'ଣ କରନ୍ତି କି ରିଚାର୍ଜ କରିବା ପାଇଁ ଫୋନ୍ପେ କିମ୍ବା ଗୁଗଲ୍ ପେ ହିଁ ୟୁଜ୍ କରନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସିମ୍ପଲ୍ ଫୋନ୍ପେକୁ ଓପନ୍ କରି ଫୋନ୍ପେକୁ ସିମ୍ପଲ୍ ଏଇଭଳି ଓପନ୍ କରିନେବେ। ଫୋନ୍ ପେ ଓପନ୍ କରିବା ପରେ ତାପରେ ରିଚାର୍ଜକୁ ଯାଆନ୍ତି। ଦେନ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତି। ମୋବାଇଲ୍ ନମ୍ବରଟି ଏଇଭଳି ଦେବା ପରେ ଆପଣମାନେ ଏଠୁ ରିଚାର୍ଜକୁ ଯାଇ ପୁଣି ଡାଟା ପ୍ୟାକ୍କୁ ସିଲେକ୍ଟ କରନ୍ତି। ତ ଡାଟା ପ୍ୟାକ୍ରେ ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳି ସବୁ ଆପଣମାନଙ୍କୁ ପ୍ଲାନ୍ ମିଳିଯାଏ। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, 98 ରୁପିସ୍ରେ 5 GB per pack, 65ରେ ଆପଣଙ୍କୁ 4 GB pack ମିଳିଯାଏ ଏବଂ 58 ଟଙ୍କାରେ ଆପଣଙ୍କୁ 3 ଜିବିର ପ୍ୟାକ୍ ହିଁ ମିଳିବ। ଯେମିତିକି ସିମ୍ପଲ୍ ମୁଁ କ୍ଲିକ୍ କରିନେଉଛି 98 ଟଙ୍କା, 58 ଟଙ୍କା ଉପରେ। ତ 58 ଟଙ୍କା ଯଦି ମୁଁ ପେ କରିବି, ତାହେଲେ ମୋତେ 3 GB data ହିଁ ମିଳିବ। ତ ୟାଠାରୁ ଆଉ କିଛି ଅଧିକ ବି ମିଳିବାର ନାହିଁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ଲାଟଫର୍ମ କହିବି, ଯେଉଁଠି ଆପଣ ରିଚାର୍ଜ କରି 2 GB data extra ପାଇପାରିବେ। ଏହି ପ୍ଲାନ୍ଟି ଆପଣମାନଙ୍କୁ ଗୁଗଲ୍ ପେରେ ବି ଦେଖିଯିବ। ଆପଣମାନେ ଗୁଗଲ୍ ପେକୁ ବି ଯାଇ ଥରେ ଚେକ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହ ଗୁଗଲ୍ ପେରେ ବି ଥରେ ଦେଖାଇ ଦେଉଛି। କୁହନ୍ତୁ, ଗୁଗଲ୍ ପେକୁ ମୁଁ ଓପେନ୍ କରିନେଇଛି। ଦେନ୍ ଏଠୁ ରିଚାର୍ଜକୁ ଚାଲିଯାଉଛି। ଏଠି ନମ୍ବରଟି ଏଣ୍ଟର କରିଦେବେ। ପୁଣି ଏଠୁ ଡାଟା ପ୍ୟାକ୍ ଉପରେ କ୍ଲିକ୍ କରି ଏଠି ଦେଖିପାରୁଥିବେ, ସେମ୍ ରହିଛି, 98ରେ ଆପଣଙ୍କୁ 5 GB ଏବଂ 65ରେ 4 GB ଏବଂ 58 ରୁପିସ୍ରେ ଆପଣଙ୍କୁ 3 GB data ହିଁ ମିଳିବ। ଯେମିତି ଆଉ କିଛି ବି ମିଳିବାର ହିଁ ନାହିଁ, 3 GB data ହିଁ ଆପଣଙ୍କୁ ମିଳିବାର ହିଁ ଅଛି। ତ ଏଠୁ ବି ଆପଣମାନେ କ'ଣ କରିବେ ନା ରିଚାର୍ଜ କରିବେନି। ଏହା ପର୍ସନାଲି ଏୟାରଟେଲ୍ ସିମ୍ ପାଇଁ, ଏୟାରଟେଲ୍ ସିମ୍ ୟୁଜର୍ମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ତ ଆପଣମାନେ କ'ଣ କରିବେ, ଏଥିପାଇଁ ଆପଣଙ୍କୁ ସେକେଣ୍ଡ ନମ୍ବର ପ୍ଲାଟଫର୍ମ ହେଉଛି ମାଇ ଏୟାରଟେଲ୍ ଆପ୍, ଯେଉଁ ପ୍ଲାଟଫର୍ମ ଯାଇ ରିଚାର୍ଜ କରିବେ ଏବଂ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ସହ କି କ୍ୟାସବ୍ୟାକ୍ ନଚେତ୍ ଆପଣଙ୍କୁ କିଛି ଏକ୍ସଟ୍ରା ଡାଟା ବି ମିଳିଯାଇପାରେ। ତ ଆପଣମାନେ ମାଇ ଏୟାରଟେଲ୍ ଆପ୍କୁ ଓପେନ୍ କରିନେବେ। ଏହାକୁ ଆପଣମାନେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ରେଜିଷ୍ଟର ବି କରିନେବେ। ମୁଁ ଏହାର ରେଜିଷ୍ଟର ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ କିଛି ଦିନ ଭିତରେ ଅପଲୋଡ଼ କରିନେବି। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯେମିତି ଆପଣ ମିଳିଯିବେ ତ ଡାଇରେକ୍ଟ ଏଠୁ, ସରି, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି କି ଯେମିତିକି ମୋର ଏବେ ଟୋଟାଲ୍ ଡାଟା ପ୍ୟାକ୍ 180 MB ହିଁ ଅଛି। ତ 180 MB ତ ମୋତେ ଆହୁରି ଦରକାର, ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ କିମ୍ବା କିଛି ବି କଣ୍ଟେଣ୍ଟ ଦେଖିବା ପାଇଁ, କଣ୍ଟେଣ୍ଟ ରିସର୍ଚ୍ଚ କରିବା ପାଇଁ ତ ମୋତେ ରିଚାର୍ଜ କରିବାକୁ ପଡ଼େ। ତ ମୁଁ ଏବେ ରିଚାର୍ଜ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ କରି ଦେଖାଉଛି। ରିଚାର୍ଜ ଉପରେ ସିମ୍ପଲ୍ କ୍ଲିକ୍ କରିନେଉଛି। ଦେନ୍ ଏଠି ମୋ ମୋବାଇଲ୍ ନମ୍ବରଟି ସେ ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି ନା, କାହିଁକିନା ମୁଁ ସେଠୁ ମୋ ମୋବାଇଲ୍ ନମ୍ବର ପରେ ହିଁ ମୁଁ ରିଚାର୍ଜ ଉପରେ କ୍ଲିକ୍ କରିଦେଇଥିଲି। ତ ଡାଇରେକ୍ଟ ମୁଁ ଏଠୁ ଚାଲିଯାଉଛି ଡାଟା ପ୍ୟାକ୍ ଉପରେ। ଡାଟା ପ୍ୟାକ୍ ଉପରେ ଗଲା ପରେ ଏଠି ସେମ୍ ପ୍ଲାନ୍ ହିଁ ଆପଣଙ୍କୁ ଏଠି ଦେଖାଯିବ, 98 ରୁପିସ୍ରେ 5 GB ଏବଂ ତଳେ ଆପଣମାନେ ଦେଖିପାରୁଥିବେ ଫ୍ରି 2 GB data coupon। ମାନେ ଯଦି 98 ରୁପିସ୍ରେ ଆପଣ ରିଚାର୍ଜ କରନ୍ତି, ତାହେଲେ 5 GB data ସହ 2 GB ଡାଟାର କୁପନ୍ ମଧ୍ୟ ଗୋଟେ ମିଳିବ। ମାନେ ଆପଣଙ୍କୁ ଟୋଟାଲ୍ 7 GB data ମିଳିବ। 65ରେ ବି ଆପଣଙ୍କୁ ସେମ୍ ରହିବ, 4 GB data ସହ 2 ଜିବିର ଗୋଟେ କୁପନ୍ ମିଳିବ। ତ ମୁଁ ଏଠି କ'ଣ କରୁଛି ନା 58 ରୁପିସ୍ରେ ଆପଣଙ୍କୁ 3 GB data ମିଳିବ ପ୍ଲସ୍ 2 GB ଡାଟାର ଗୋଟେ କୁପନ୍ ମିଳିବ। ଏଇଟା ସବୁ ପ୍ଲାନ୍ରେ ଲାଗୁ ହେଇନି, ଯେମିତିକି 19 ଟଙ୍କାରେ କୌଣସି ବି କୁପନ୍ ମିଳେନି, 1 GB ହିଁ ଡାଟା ମିଳେ। ତ ମୁଁ ଏଠି ମୋର 58 ଟଙ୍କା ହିଁ ରିଚାର୍ଜ କରିବି। ୟା ଉପରେ ସିମ୍ପଲ୍ କ୍ଲିକ୍ କରିନେଉଛି। ତ ଏଠି ସେ ଦେଇଛି କି ଯଦି ଆପଣମାନେ ଆଉ 7 ଟଙ୍କା ଏକ୍ସଟ୍ରା ପେ କରନ୍ତି, 65 ରୁପିସ୍, ତାହେଲେ ଆପଣଙ୍କୁ 1 GB data extra ମିଳିଯିବ। ମାନେ 7 ଟଙ୍କାରେ ଆପଣ ନର୍ମାଲି କ'ଣ କରନ୍ତି ନା 15, ସରି, 19 ଟଙ୍କା ରିଚାର୍ଜ କରି 1 GB ପାଆନ୍ତି, ବେଳେବେଳେ କରନ୍ତି ଯେତେବେଳେ ଦରକାର ପଡ଼େ। ତ ଆପଣମାନେ ଏଠି କ'ଣ କରିବେ, 7 ଟଙ୍କା ଯଦି ଆଉ ଦେଇପାରନ୍ତି, ତାହେଲେ ଆଉ 1 GB extra ମିଳିପାରିବ, ଯେମିତିକି 6 GB data ମିଳିପାରିବ। ତ ମୋର କମ୍ ବେଶୀ ବି ଡାଟା ଦରକାର ନାହିଁ, ତ ମୁଁ 58 ହିଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ 58 ଉପରେ କ୍ଲିକ୍ କରି ଏଠୁ କଣ୍ଟିନ୍ୟୁ ୱିଥ୍ 58 ପ୍ୟାକ୍ ଉପରେ କ୍ଲିକ୍ କରିବି। ଯଦି ଚେଞ୍ଜ କରିବେ 65, ତାହେଲେ ଅପଗ୍ରେଡ଼ ଉପରେ କ୍ଲିକ୍ କରିବେ। ଯଦି 58 ହିଁ ରହିବାକୁ ଦେବେ, ତାହେଲେ କଣ୍ଟିନ୍ୟୁ ୱିଥ୍ ୟୁଟିପ୍ ପ୍ୟାକ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ କ୍ଲିକ୍ କରିବା ପରେ କିଛି ସମୟ ଲୋଡ଼ିଂ ନେଇଯିବ। ଦେନ୍ ଏଠି ଆପଣଙ୍କୁ ସେ ପେମେଣ୍ଟର ଅପସନ୍ ଆସିଯିବ। ଆପଣମାନେ ଏୟାରଟେଲ୍ ମନି କିମ୍ବା ଏୟାରଟେଲ୍ UPI ଆଉ ଆପଣଙ୍କର ବ୍ୟାଙ୍କ ଯେଉଁ ସେଭ୍ ଥିବ କିମ୍ବା ଫୋନ୍ପେ UPI payment ବି କରିପାରିବେ। ଏଠି ଆମକୁ ଆଉ ଗୋଟେ ବି ଅପସନ୍ ମିଳିଯାଇଛି ଏୟାରଟେଲ୍ UPIରେ କି ଫ୍ଲାଟ୍ 20 କ୍ୟାସବ୍ୟାକ୍। ତ ଗୋଟେ ପ୍ରମୋ କୋଡ଼୍ ମିଳିଯାଇଛି। ତ ଏଟାକୁ କ'ଣ କରିବା? ସିମ୍ପଲ୍ ଆପ୍ଲାଏ କରିନେବା, ଦେଖିନେବା କି ସତରେ ଯେଉଁ ଆମକୁ କ୍ୟାସବ୍ୟାକ୍ ଦେଇଛି, ସେଟା ଆମକୁ ମିଳୁଛି କିମ୍ବା ନାହିଁ। ଲାଇଭ୍ ପ୍ରୁଫ୍ ସହ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏୟାରଟେଲ୍ ପେମେଣ୍ଟ, ଏୟାରଟେଲ୍ UPI ଉପରେ ସିଲେକ୍ଟ ହେଇଗଲା। ତ ପେ now ଉପରେ କ୍ଲିକ୍ କରିନେଉଛି। ପେ now ଉପରେ କ୍ଲିକ୍ କରିବା ପରେ ମୁଁ ସିମ୍ପଲ୍ ମୋର UPI ପିନ୍ଟି ଦେଇଦେବି। ଦେନ୍ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବି। ତ ଏବେ ଲୋଡ଼ିଂ ଚାଲିଛି, ପ୍ରୋସେସିଂ your payment. Payment ଏବେ ପ୍ରୋସେସିଂ ଚାଲିଛି, କିଛି ସମୟ ୱେଟ୍ କରିନେବେ। ଦେଖନ୍ତୁ, ରିଚାର୍ଜ ସକ୍ସେସଫୁଲି। ଆପଣମାନେ ଦେଖିପାରୁଥିବେ କି ରିଚାର୍ଜଟି ମୋର ଯେଉଁ ରିଚାର୍ଜଟି ରହିଥିଲା 58 ରୁପିସ୍ର 2 GB coupon ସହ, ସେଇଟା ସକ୍ସେସଫୁଲି ହେଇଯାଇଛି। ତ ଏହାର କିଛି ଡିଟେଲ୍ ଦେଖିବାକୁ ଗଲେ ମୁଁ ଏଠି ଦେଖୁଛି 58ର ଏହାର ଯେଉଁ ପ୍ଲାନ୍ ଇଏ ରହିଛି, ଟାଇମ୍ଟା ସେ ବି ଦେଖେଇଦେଲା, ପେମେଣ୍ଟ ମେଥଡ଼, ଟ୍ରାଞ୍ଜାକ୍ସନ୍ ID ବି ଏଇଭଳି। ତ ମୁଁ ଏବେ ବ୍ୟାକ୍ ଚାଲି ଯାଉଛି ଡନ୍ ଉପରେ କ୍ଲିକ୍ କରି। ଦେନ୍ ଏଠି ଦେଖିପାରୁଥିବେ, 3 GB data ଯେଉଁ ମୋର ରିଚାର୍ଜ ଏବେ କରିଲି ମୁଁ, ସେଇ ଡାଟା ମୋତେ ଏବେ ମିଳିଯାଇଛି। 3 GB data ମିଳିଯାଇଛି। ଏବେ ଆମେ ଚେକ୍ କରିବା କି ଆମକୁ ଯେଉଁ ମିଳିଥିଲା 2 GB ଡାଟାର କୁପନ୍, ସେଇଟା ଆମକୁ ରିସିଭ୍ ହେଇଛି କି ନାହିଁ। ଏଯାଏଁ ତ ଆମକୁ ଯେଉଁ 2 GB ଡାଟାର କୁପନ୍ଟି ସେଇଟା ଏଯାଏଁ ରିସିଭ୍ ହେଇନି, ବଟ୍ ମୋତେ ଲାଗୁଛି କିଛି ସମୟ ଭିତରେ ସେ ରିସିଭ୍ ହେଇଯିବ। ଏବେ ପର୍ଯ୍ୟନ୍ତ ଆମକୁ ଯେଉଁ କୁପନ୍ କୋଡ଼୍ଟି ମିଳିବାର ଥିଲା, ତ ସେଇଟା ଯାଏଁ ମିଳିନି। ତ ପୁଣି ଥରେ ଆମେ କ'ଣ କରିବା ନା, ଆପ୍ଲିକେସନ୍ଟିକୁ ଅଫ୍ ମାନେ ବନ୍ଦ କରି ପୁଣି ରିଫ୍ରେଶ୍ କରିନେବା ଗୋଟେ ଥରେ। ଦେନ୍ ଓପେନ୍ କରି ଦେଖିବା କି କୁପନ୍ କୋଡ଼୍ଟି ଆପଣଙ୍କୁ ଯେଉଁ 2 GB ଡାଟାର କୁପନ୍ କୋଡ଼୍ଟି ରିସିଭ୍ ହେଇଛି ନା ନାହିଁ। ତ ସିମ୍ପଲ୍ ଓପେନ୍ ହେଇଗଲା। 3 GB data ଯେଉଁ ଆମେ ରିଚାର୍ଜ କଲେ, ସେଇଟା ତ ରିସିଭ୍ ହେଇଯାଇଛି। ତ ଆମେ ପୁଣି ଏବେ ଚେକ୍ କରିବା କୁପନ୍ଟି। କୁପନ୍ ହଁ ହୋଡ଼ି ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଗୁଡ୍ ନ୍ୟୁଜ୍ କି 2 GB data coupon ଏଠି ନ୍ୟୁ ବୋଲି ଅପସନ୍ ଆସିଯାଇଛି ଏବଂ କ୍ଲାଇମ୍ ନାଉ ଉପରେ କ୍ଲିୟର କ୍ଲାଇମ୍ ନାଉର ଅପସନ୍ ଆସିଯାଇଛି। ସିମ୍ପଲ୍ ଆପଣ କ୍ଲିକ୍ କରିବେ, ଦେନ୍ କ୍ଲାଇମ୍ ନାଉ କରିନେବେ। କ୍ଲାଇମ୍ ନାଉ ଯେମିତି ଆପଣମାନେ କରିନେବେ, ଏହା ଆପଣଙ୍କର ଯେଉଁ କୁପନ୍ କୋଡ଼୍ 2 GB ଡାଟାଟି 3 GB ଡାଟାରେ ଆଡ଼୍ ହେଇଯିବ। ମୁଁ ଆପଣଙ୍କୁ ଏହାର ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି କି କେଉଁଭଳି ଆପଣମାନଙ୍କର ଯେଉଁ ଇଏ ହେବ। କିନ୍ତୁ ଏଇଟା କ'ଣ ନା, ତା'ର ଭ୍ୟାଲିଡ଼ିଟି ଯେଉଁ ରହିଛି, ତା'ର ମାର୍ଚ୍ଚ 10 ତାରିଖ ଯାଏଁ ରହିଛି। ତ ମୁଁ କ'ଣ ଏବେ କ୍ଲାଇମ୍ କରି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ସିମ୍ପଲ୍ କ୍ଲାଇମ୍ ନାଉ ଉପରେ କ୍ଲିକ୍ କରିନେଉଛି। ଯେମିତି କ୍ଲାଇମ୍ ନାଉ ଉପରେ କ୍ଲିକ୍ କରିନେଲି, ତ ସକ୍ସେସଫୁଲି ସେ କ୍ଲାଇମ୍ ହେଇଗଲା। ତ ଏବେ ବ୍ୟାକ୍ କରି ପୁଣି ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇ ନେଉଛି କି ଏବେ 3 GB data ଜାଗାରେ ଆପଣଙ୍କୁ 5 GB show କରିନେବ। ଏଠି ଦେଖିପାରୁଥିବେ, 3 GB data ଏଯାଏଁ 2 GB data ଯେଉଁ ଏଇଟା ହେଇନି ଏଯାଏଁ। ତ ପୁଣି ଥରେ ଆମେ ଚେକ୍ କରିନେବା। ଏବେ କ'ଣ କରିବା ନା, ପୁଣି ଥରେ ଆମେ ଆପ୍ଲିକେସନ୍ଟିକୁ ଅଫ୍ କରି ରିଫ୍ରେଶ୍ କରିନେବା, ଦେନ୍ ଓପେନ୍ କରିନେବା। ତ 2 GB ଡାଟାକୁ ଯେଉଁ କ୍ଲାଇମ୍ କଲେ, ତ ସେଇଟା ଏଡ଼୍ ହେଇଛି ନା ନାହିଁ, ପୁଣି ଥରେ ଆମେ ଚେକ୍ କରିନେବା। ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, 3 GB ଡାଟାରୁ ଏବେ 5 GB data ହେଇଯାଇଛି। 2 GB କୁପନ୍ଟି ଏଠି ଏଡ଼୍ ହେଇଯାଇଛି। ଦେନ୍ ଉପରେ କ୍ଲିକ୍ କରି, ମାନେ ତାପରେ କ୍ଲିକ୍ କରି ଆମେ ଦେଖିବେ, ଏଠି 3 GB ଦେଖାଉଛି। ଯେଉଁ 2 GB ଡାଟାଟା ଏଠି ଏଡ଼୍ ହେଇନି, କିନ୍ତୁ ଆପଣମାନେ ଯେଉଁଠି ୟୁଜ୍ କରିବେ ତ ସେୟା ୟୁଜ୍ ହେଇଯିବ। ଏଠି 5 GB data use ହେଇଯାଉଛି। ଆମ ଏବେ ଦେଖିବେ, ଯେଉଁ 20 ରୁପିସ୍ର ଯେଉଁ କିଛି ଦେଖେଇଥିଲା କି କ୍ୟାସବ୍ୟାକ୍, ସେଇଟା ଆମକୁ ମିଳିଛି ନା ନାହିଁ।
ସେଇଟା ତ ଏମିତି ହିଁ ଆସିଥିଲା ପ୍ରୋମୋ କୋଡ଼୍, ତ ମୁଁ ୟୁଜ୍ କରିନେଇଥିଲି। ତାପରେ ମୁଁ ଗ୍ୟାରେଣ୍ଟି ନୁହଁ କି ସେଇଟା ମିଳିବ ବୋଲି। ଯଦି ଆପଣମାନଙ୍କୁ କ୍ୟାସବ୍ୟାକ୍ଟି, ଯେଉଁ 20 ରୁପିସ୍ର କ୍ୟାସବ୍ୟାକ୍ଟି ରହିଛି, ସେ ଆପଣ ଯଦି ରିସିଭ୍ ହୁଏ, ତାହେଲେ ଆପଣମାନେ ଚେକ୍ କରିବେ। ତ ଆପଣମାନେ ଚେକ୍ କରି ଆପଣମାନେ ମୋତେ ଜଣାଇବେ, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ କି ଆପଣମାନଙ୍କୁ 20 ରୁପିସ୍ ଯେଉଁ କ୍ୟାସବ୍ୟାକ୍ଟି ମିଳିଛି ନା ନାହିଁ। କିନ୍ତୁ ମୋତେ ତ ମିଳିନି, କାହିଁକିନା ମୋର ଯେଉଁ ୱାଲେଟ୍ଟି ରହିଛି ତାକୁ ମୁଁ ଆକ୍ଟିଭେଟ୍ କରିନି, ସେଥିପାଇଁ ମିଳିନି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ନ ହୁଏ, ତାହେଲେ ଆପଣମାନେ କଷ୍ଟମର୍ ସର୍ଭିସ୍ ସହ କଣ୍ଟାକ୍ଟ ବି କରିପାରନ୍ତି। ଆମର ମେନ୍ ଯାହା ଟପିକ୍ ଥିଲା କି ଯେଉଁ 3 GB data ଆମକୁ 58 ଟଙ୍କାରେ, ତାହା ଆମେ କିଛି ଇମ୍ପ୍ରୁଭ୍ କରି ଯେମିତି 5 GB data କିଭଳି ନେଇପାରିବା, ତ ସେଇଟା ଆମର ଆସିଯାଇଛି। ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମର 5 GB data ଏଠି ଆସିଯାଇଛି। ତ ଯେଉଁ 20 ରୁପିସ୍ର କ୍ୟାସବ୍ୟାକ୍ଟି, ସେଇଟା କିନ୍ତୁ ଆସିନି। ତ କିଛି କଥା ନାହିଁ, ଆମର ଯେଉଁ ମେନ୍ ଟପିକ୍ ଥିଲା ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏଇଭଳି ରିଚାର୍ଜ କରିବା ପୂର୍ବରୁ ଆପଣମାନେ ଥରେ ଚେକ୍ କରିନିଅନ୍ତୁ କି କେଉଁ ପ୍ଲାଟଫର୍ମରେ ଆପଣଙ୍କୁ କିଛି ପ୍ରଫିଟ୍ ମିଳୁଛି, ତ ତାକୁ ଦେଖି ଆପଣମାନେ ରିଚାର୍ଜ କରନ୍ତୁ। ଯଦି ଆପଣମାନେ ଏଇଭଳି କିଛି ଟପିକ୍ ଥିବା କିମ୍ବା ଏଇଭଳି କିଛି ଅଫର୍ ଦେଉଥିବା କୌଣସି ଆପ୍ଲିକେସନ୍ ବିଷୟରେ ଜାଣନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ ଏବଂ ତା ଉପରେ ବି ମୁଁ ଭିଡ଼ିଓ ବନାଇବାକୁ ଟ୍ରାଏ କରିବି। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ବି କରନ୍ତୁ ଏବଂ ଏହି ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟର ବହୁତ ଆବଶ୍ୟକତା ଅଛି, ଆପଣମାନେ ସପୋର୍ଟ ବି କରନ୍ତୁ। ଧନ୍ୟବାଦ।